ସେଠି ଠିଆ ହେଇଛି ସେ ଲୋକଟା। ବାପ ପୁଣି ଆଜି ଚାଲିଲୁ। କାଲି ରାତିରେ ବି ଖାଇବା ଅର୍ଡ଼ର କରିଦେଇଥିଲୁ, ଆଉ କିଛିଟା ନେଇ ହେଉନି ବେଳେବେଳେ ମଝିରେ ମଝିରେ। ଆଉ କେବେ ଯାଉଛୁ ଆଣିବା ପାଇଁ ଲିଫ୍ଟରେ। ମୋ ପୁଅ ଠିଆ ହେଇଛି, ଯାଉଛୁ। ଆଜି ଡିସଚାର୍ଜ କରିବେ କି କ'ଣ ଜଣା ନାହିଁ, କଲେ ଯାଇ ଯାହା ଜଣାପଡ଼ିବ। ବର୍ତ୍ତମାନ ଯାଉଛୁ ଟିକେ ଖାଇବା ଆଣି ଖାଇଦେବୁ। ଆଜି ଡକ୍ଟର ଆସିବା ଯାଏଁ ଟିକେ ରହିଯିବି, ଆଜି ତ କିଛି କାମ ନାହିଁ। କାଲି ପୂଜା ଥିଲା, ଯାଇଥିଲି। ଆଜି ଚାଲୁ, ଆସିଗଲା ପାର୍ସଲ, ଆମେ ଚାଲିଲୁ।
କ'ଣ ଆଜି ଧନ ଅର୍ଡ଼ର କରିଛି ଦେଖି।
ତମକୁ ଦେଲେ ଟିଫିନ୍।
ଅଂଶୁ, କ'ଣ ହେଇଛି?
କେମିତି ର୍ୟାପ୍ କରିଛନ୍ତି।
ଅଂଶୁ, ଏ ଅଂଶୁ।
କ'ଣ ଖାଇବ? ଇଡଲି ଗୋଟେ।
ଇଡଲି ଦୁଇଟା।
ଦୁଇଟା। ଆଉ ଗୋଟେ।
କ'ଣ?
ଆଣିଛନ୍ତି ଆଉ ତ।
ଇଡଲି ଦୁଇଟା, ସେଇଟା
ଦୋସା।
ଦୋସା। ବାସ୍, ମସଲା ଦୋସା, ଇଡଲି।
ଦେଇଛନ୍ତି ଏଇଠି ଆଉ।
ଅଞ୍ଚଳ ଅଞ୍ଚଳ ସେଇଠି ରଖ, ତୁ ତୋର ସେଇଠି ରଖିଦେ। ହଁ, ପୁଅକୁ ସେ ଦୁଇଟା ଥାଉ, ସେ ଦୁଇଟା ଥାଉ, ତୁ ତଳ ଦୁଇଟା ନେଇଯା, ମୋତେ ଉପରକୁ ଦେଇଦେ।
ସେମ୍ ଜିନିଷ।
ଏ।
ଆମର ଆସିଗଲା ଖାଇବା, ଆମେ ଯିବୁ ଏଇଠି। ଅଂଶୁ, ହଁ ତ ଖାଇ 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 ଖାଇ। ହଉ ଆସ, ଚାଲ। ତମେ ଆସୁନ, ତମେ ଖୋଇଦେବି ନା କ'ଣ? ଦେ ଦେ ଦେ। ମାନେ ଦୁର୍ଗା ଏତେ ସୁନ୍ଦର। ଆମର ଚାଲିଛି ଶନି ପଛରେ। ତ ଆମର ଏଠି ଖାଇବା ଚାଲିଛି, ଶନି ଚାଲିଛି। ଭଲ ଲାଗୁଛି ବୋଲି ଉଠିକି ପୁଅ ସାଙ୍ଗରେ ବଲ୍ ଖେଳୁଛନ୍ତି। ବଲ୍ ବଲ୍, ଦେଖ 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 ଏ। କରୁଛି, ପାଣି ଢାଳିଲା ସବୁ, ତାପରେ ପାଣି ଦେହରେ ଖେଳୁଛି ବସିକି। କ'ଣ ତାକୁ କହିବି ଆଉ? ଇଏ ବାଥରୁମ୍ ଯାଇଛନ୍ତି ତ ମୁଁ କହିଲି ହଉ, କିଛି ତ ଗୋଟେ କରୁ, କେଉଁଥିରେ ଗୋଟେ ଏନଗେଜ୍ ହଉ। ହଉ ଅଂଶୁ, କ'ଣ କରୁଛୁ ବାବା?
Hi friends, welcome back to my another vlog. ତ ଆଜି କ'ଣ ହେବ? ଆଜି ହେଇଗଲା 4 ଦିନ ମେଡ଼ିକାଲରେ। ଅଂଶୁ କେମିତି ନାଟ କରୁଛି ଦେଖୁଛନ୍ତି। ଏସବୁ ଜିନିଷ ମୋତେ ଘରକୁ ନେଇକି ପୁଣି ଷ୍ଟେରିଲାଇଜ୍ କରିବାକୁ ପଡ଼ୁଛି। ସବୁ ଏମିତି ପାଣି ବାହାର କରିଦେଲା, ତାପରେ ତାକୁ ଥୋଇଦେଲା। ଏ ହେ, ସେ ମୁହଁ ଲଗାନି, ମୁଁ ତ ଘରକୁ ଗଲେ ସଫା କରିବି। ଆଉ ବ୍ରସ୍ କରିକି ଆସି କରୁଛି। କ'ଣ କ'ଣ ତୁ କରିପାରୁଛୁ କହ? ଆଉ ସେ ଯେହେତୁ ବହୁତ ଛୋଟ, ତ ସେ ରହିବା ବହୁତ ମୁସ୍କିଲ। 4 ଦିନ ହେଇଗଲାଣି। ଯାହା ହଉ, ଠାକୁରଙ୍କ ଦୟାରୁ ଆମ ସହିତ ସେ ବି ସେମିତି ରହି ଚାଲିଛି। ଦେଖିଲେ ତ, ଆମର ଏମିତି ହିଁ ଚାଲୁଛି। ମୁଁ ତ ଦିନରେ ଯାହା ରୋଷେଇ କରି ନେଇ ଆସୁଛି, ରାତି ଯଦି ଟିକେ ରହୁଛି, କାରଣ ପୁଅ ଖାଇବ କ'ଣ? ସେଥିପାଇଁ ମୋତେ ସବୁଦିନ ରାତିରେ ଇଡ଼ଲି ଟିକେ ଅର୍ଡ଼ର କରିବାକୁ ପଡ଼ୁଛି। ଆଉ ସେଇଆକୁ ଖାଇକି ଆମର ଯେମିତି ସେମିତି କଟିଯାଉଛି। ଦିନବେଳା ତ ତାକୁ ଖୁଆଇ ଦେଇକି ଘରୁ ନେଇ ଆସୁଛି। ଏମିତି ସବୁ ଚାଲିଛି। ସବୁ ନେଇ ପାପା ପାଖରେ ରଖିଦେଇଛି, ଖେଳୁଛି ବସିକି। ଟିଭି ବି ଲାଗିଛି ନା ପକା ନା, ଏମିତି କରୁଛି, ଏମିତି କରୁଛି। ମୁଁ ତାକୁ ଗୋଟେ ଗୋଟେ ଗୋଟେଇକି ଦଉଛି। ଓହୋ, ନୋ, ସେ କ୍ରାଇଂ, କାନ୍ଦିବ। ବାବୁ, ସେ କାନ୍ଦିବ। ତ ଏଇଠି ଦେଖନ୍ତୁ ଅଂଶୁ କେମିତି କରୁଛି ନାଟ। ଆପଣମାନେ ତ ଦେଖିଲେ ଅଂଶୁ କେତେ ନାଟ କରୁଛି। ତାପରେ ମୋ ମମି ପୁରା ଆଈ, ମୋ ମମି ପୁରା ବ୍ୟସ୍ତ ଯେ ଏତେ, ମୋ ଆଈ ବି ପୁରା ବହୁତ ବ୍ୟସ୍ତ। ସବୁଦିନ କଲ୍ କରିକି କ'ଣ କରୁଛ, କ'ଣ ନାହିଁ। ମମି ଭାଇର, ମୋ ଭାଇର, ମୋ ମମିର ଭାରି ବ୍ୟସ୍ତ, କହୁଛନ୍ତି ଆସିବା ପାଇଁକି। କିନ୍ତୁ ମୁଁ ତାଙ୍କୁ ମନା କଲି, ଇଏ ବି ତାଙ୍କୁ ମନା କଲେ, କାରଣ ସେମାନେ ଆସିଲେ ଇଏ ତ ବେଡ଼୍ରେ, ମୁଁ ଏମିତି କ'ଣ ପୁଅକୁ ନେଇକି, ହଁ, ଯେମିତି ଯାହା ଆଡ଼ଜଷ୍ଟ କରିଦେଇକି କୁଆଡ଼େ ପଳେଇ ଆସୁଛି। ସେ ରହିଲେ ହେଲ୍ପ ହେବ, ଏଇଆ ରୋଷେଇବାସ କରିଦେବେ। କିନ୍ତୁ ଏମିତି ସବୁବେଳେ ତ ଆଜି ଯେହେତୁ ଡକ୍ଟର ଆସିଲା ପରେ କ'ଣ କହିବେ, ସେଥିପାଇଁ ମୁଁ ଆଜି ଯାଇନାହିଁ ଘରକୁ, ଅଛି। ଆଉ ଗାଧେଇ ପାଧେଇ ସାରିଲିଣି, ହସ୍ପିଟାଲରେ ଗାଧେଇ ପଡ଼ିଲି। ଆଉ ପୁଅ ଗାଧେଇ ନାହିଁ। ତ ଡକ୍ଟର ଆସିଲା ପରେ କହିବେ, କାରଣ 24 ପହର ସାଲାଇନ୍, ଇଞ୍ଜେକ୍ସନ୍ ସବୁ ଚାଲିଛି। ଆଜି ଟିକେ ତାଙ୍କୁ ଭଲ ଲାଗିଲା ବୋଲି ପୁଅ ସହିତ ତ ଖେଳିଲେ, ଦେଖୁଥିଲେ। ତ ମମି କହୁଥିଲେ ଆସିବା ପାଇଁ, ମୁଁ କିନ୍ତୁ ତାଙ୍କୁ ବହୁତ ମନା କରି ରଖିଛି। ବହୁତ ମନ ଦୁଃଖ କରିକିନା ସେ ଅଛନ୍ତି। କ'ଣ କରିବା ଆଉ, ଏମିତି ଆଉ। ତ ଏଇଠି ଅଂଶୁ ଏଇଠି ଟିକେ ଟିଭି ଦେଖୁଥିଲା, ମାନେ ଫୋନ୍ ଟିକେ ଲଗାଉଥିଲେ, କାରଣ ଟିଭି ଯେହେତୁ ଆସୁନଥିଲା ମଝିରେ ମଝିରେ, ତ ସେଥିପାଇଁ ଲଗେଇବାକୁ ପଡ଼ୁଥିଲା। ତ ଏଇଠି ଇଏ ଶୋଇପଡ଼ିଛନ୍ତି ଟିକେ। ଆଉ ଡକ୍ଟର ଆସିବେ, ଡକ୍ଟର ଆସିଲା ପରେ କ'ଣ କହୁଛନ୍ତି, ତ ଯଦି ପୁରା ବହୁତ ଭଲ ହେଇଯିବ ତ ଆଜି ହିଁ ଡିସଚାର୍ଜ କରିଦେବେ, ଆମେ ଘରକୁ ପଳେଇବୁ। ଆଉ ମୁଁ ଆଜି ଯାଇନାହିଁ ଘରକୁ, କାରଣ କ'ଣ କରିବା, ଡକ୍ଟରଙ୍କ ପାଇଁ ଅପେକ୍ଷା ବି କରିବାକୁ ପଡ଼ିବ। ତ ସେଥିପାଇଁକି ମୁଁ ଆଜି ଭାବିଲି ଏକାଥରେ ପଳେଇବି। ତାପରେ ଯାଇକି ରୋଷେଇବାସ କରିକି ଗାଧୁଆ ପାଧୁଆ ହେବ, ସବୁ ଲୁଗାପଟା ଧୁଆଧୁଇ ହେବ, ଧୀରେ ସ୍ଥିତେ ଯାହା କରିବି। ଆଉ ଏଠି ଟିକେ ସକାଳେ ତ ଇଡ଼ଲି ଖିଆ ହେଇଥିଲା, ତ ଆଉ ଟିକେ ଟାଇମ୍ ହେଇଯାଇଥିଲା। ପୁଅ ସେମିତି ଏତେ ଭଲସେ କିଛି ଖାଇନଥିଲା, ତ ଏଥିପାଇଁ ମୁଁ ଟିକେ କଦଳୀ ଭରିକା ନେଇ ଆସିଥିଲି ଘରୁ, ଫ୍ରୁଟ୍ସ ବଗେରା। କେତେବେଳେ ତାକୁ ଏମିତି ଖୁଆଇ ଦେଉଛି। ଏମିତି ହିଁ ଆମର ଜୀବନ ଚାଲିଛି। ବହୁତ କଷ୍ଟ ବାହାରେ ରହିଲେ। ସମସ୍ତେ ସବୁ ଜିନିଷ ଭାବନ୍ତି କି ବାହାରେ ରହି ଏନ୍ଜୟ କରୁଛନ୍ତି। ବାହାରେ କେମିତି ଆମେ ଲାଇଫ୍ କାଟୁଛୁ, ଆପଣମାନେ ଏଇଥିରୁ ହିଁ ଦେଖିକି ଜୀବନ ମାନେ ଜୀବନଶୈଳୀ ମାନେ ଆପଣଙ୍କୁ ଲାଗୁଛି ବହୁତ ସହଜ, କିନ୍ତୁ ସେତେ ସହଜ ନୁହଁ। ପରିବାର ଠାରୁ ଦୂରରେ ରହିବ ଆଉ ସବୁ ଜିନିଷ ଏକୁଟିଆ କରିବା, ଏସବୁ ବହୁତ ଡିଫିକଲ୍ଟ ହେଲା। ଆଉ ମୁଁ ଜାଣିନି କ'ଣ କିଏ କ'ଣ ଭାବୁଛି କି କ'ଣ, ମୁଁ ଜାଣିନି। ଆପଣମାନଙ୍କୁ କ'ଣ ଲାଗୁଛି ଭିଡ଼ିଓ ଦେଖିଲା ପରେ ମୋତେ କମେଣ୍ଟସ୍ କରି ନିହାତି ଜଣେଇବେ। ଶୁଣନ୍ତୁ, ଦେଖିବା ଆଉ ମାନେ ସେ ଜିନିଷଟାକୁ ଯିଏ ଅନୁଭବ କରୁଥିବ ତା ଭିତରେ ନା ବହୁତ ଫରକ। ଆଉ ଏସବୁ ଜିନିଷ ମୋତେ ଏଥିପାଇଁ ଏତେ କଷ୍ଟ ଲାଗୁନି। ସମସ୍ତେ ଫୋନ୍ କରିକି କହୁଛନ୍ତି ଭାରି ହଇରାଣ ହେଉଥିବୁ, ହଇରାଣ ହେଉଥିବୁ। ମୁଁ ଏମିତି ବି ହଇରାଣ ହେଉନି, କାରଣ ପୁଅ ଯେତେବେଳେ ମାନେ ଛୋଟଟା ଥିଲା, ସେତେବେଳେ ଯେଉଁ ମୋତେ କଷ୍ଟଟା ହେଇଥିଲା, ତା ଷ୍ଟିଚ୍ ପେଟରେ ସବୁ ଲୁଗାପଟା ଧୁଆ ଧୁଇ ସଫାସୁତୁରା କରିକି ଏକୁଟିଆ ଛାତ ଉପରକୁ ନେଇକି ଯା ଶୁଖା, ଏସବୁ ଯେତେ କଷ୍ଟ ଦେଇଥିଲା, ଇଏ ତାଠୁ କିଛି ବି ନୁହଁ। କାରଣ ଏଗୁଡ଼ାକ ମୋର ମୋ ନିଜର ସ୍ୱାମୀ ଆଉ ମୋ ନିଜର ପୁଅ।
ତ ତାଙ୍କ ପାଇଁକି ଏସବୁ ମୋତେ କିଛି ବି ଲାଗେ ନାହିଁ। ଆଉ ମୋତେ ସେଥିପାଇଁ ମୋତେ ହସ୍ପିଟାଲରେ ଯେଉଁ ଜର୍ଣ୍ଣିଟା ହେଲା, ମାନେ ମୋତେ ମୁଁ କେବେ ଭାବିନି କି ଏତେ କଷ୍ଟ କରୁଛି କି କ'ଣ। ମୁଁ ଏସବୁ ମୁଣ୍ଡକୁ କେବେ ବି ଆଣେନି। ମୋ ପୁଅ ଯେତେବେଳେ ଥିଲା ପେଟରେ, ଯେତେବେଳେ ତା'ର ସବୁ କାମ ହେଉଥିଲା, ମୁଁ ସେତେବେଳେ ବି ଭାବିନଥିଲି। କାରଣ ମୁଁ ଯଦି ଭାବିବି, ମୁଁ ସେତେ ଷ୍ଟ୍ରଙ୍ଗ ହେଇପାରିବିନି କରିବା ପାଇଁ। ସେଥିପାଇଁ ମୁଁ ଏସବୁ ଜିନିଷ ଭାବେ ହିଁ ନାହିଁ। ଦେଖନ୍ତୁ, ଏଇଠି ପୁଅ ତ ଖାଉଥିଲା, ତାପରେ ସାର୍ ବି ଆସି ପହଞ୍ଚିଗଲେ। ସାର୍ଙ୍କ ପାଇଁ କହିବାକୁ ଗଲେ ଆମେ ମାନେ ମୋ ସ୍ୱାମୀଙ୍କର ଗୋଟେ ମାନେ ନୂଆ ଜୀବନ ପାଇଲା ଭଳିଆ, ସେଇଭଳିଆ। ଆଉ
आ जाओ, लेके जाओ। हाँ, लेके जाओ तेरे को। हाँ? ओ नहीं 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 नहीं। बैठो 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 बैठो। हाँ। मोबाइल मत दिखाओ अम्मा, मोबाइल मत दिखाओ, मोबाइल आदत मत करो, मोबाइल मत करो, बहुत डेंजर है, ब्रेन पे बहुत असर पड़ रहा है। किताबें दे।
ତ ପୁଅର ଏଇଠି ତ ଆପଣମାନେ ଦେଖିଲେ, ଯେମିତିକି ମାନେ କପିରାଇଟ୍ ଆସିବ ବୋଲି ମୁଁ ଦେଇଦେଲି, ନହେଲେ ମୁଁ ଆପଣଙ୍କୁ ଶୁଣେଇଥାନ୍ତି ଡକ୍ଟର କ'ଣ କହୁଛନ୍ତି। ଏଇଟା ବହୁତ ଭଲ ଜିନିଷ। ପୁଅକୁ ବି ଆମେ ଏଇଟା ଜମା ବି କରୁନା। ଫୋନ୍ ଆଡ଼ିକ୍ଟେଡ଼ ପୁଅ ଟୋଟାଲ୍ ନୁହଁ, ଟିଭି ବି ଆଡ଼ିକ୍ଟେଡ଼ ନୁହଁ। ଆପଣ ପ୍ରାୟ ଭିଡ଼ିଓରେ ଦେଖୁଥିବେ, ପୁଅ ଟିଭି ଦେଖେ କିନ୍ତୁ ଫୋନ୍ କେବେ ଦେଖେ ନାହିଁ ଏତେ। ତା'ର ଯେହେତୁ ଟିଭିଟା ଚାଲୁନି, ଛୁଆଟାକୁ ତ ଟିକେ କଣ୍ଟ୍ରୋଲ୍ କରି ଖାଇବାକୁ ଦେବାକୁ ପଡ଼ିବ ସେଥିପାଇଁ, କାରଣ ଏକୁଟିଆ ଗୋଟେ ଘରେ ପଶିକି ରହିଲା ବେଳକୁ। ସାର୍ ବହୁତ ଭଲ କଥା ବି କହିଲେ। ତ ମୋର ବି ଯେତେବେଳେ ହେଇଥିଲା, ମୁଁ ଏଇ ସାର୍ଙ୍କ ପାଖକୁ ହିଁ ଯାଇଥିଲି। ଯେତେବେଳେ ମୋତେ ଆର ବର୍ଷ ଟାଇଫଏଡ଼୍ ହେଇଥିଲା, ତ ମୋତେ ଏତେ ଜୋର ହେଇନଥିଲା, ଆଙ୍କୁ ଏତେ ଜୋର ହେଇଯାଇଥିଲା ଯେ 104 ଟୋଟାଲ୍, ମାନେ ମୁଣ୍ଡରେ ମାନେ ତାଙ୍କର ଜ୍ୱର ହିଁ କମୁନଥିଲା। ତ ସେଥିପାଇଁକି ବହୁତ ଜୋରରେ ତାଙ୍କୁ ଜ୍ୱର ହେଇଯାଇଥିଲା, ମାନେ କିଛି ମାନେ ଖାଲି ମାନେ ମୁଣ୍ଡ ବୁଲେଇକି ପଡ଼ୁଥିଲେ। ତ ମାନେ କୁହନ୍ତୁନି, ବହୁତ ବ୍ୟସ୍ତ ଲାଗୁଥିଲା। ଏକୁଟିଆକୁ ଏସବୁ ମାନେ ହେଲା ବେଳକୁ ବହୁତ କଷ୍ଟ ଲାଗୁଥିଲା। ସେ ସମୟ ମାନେ ଭାବିଲେ, ମାନେ ସେ ଟାଇମ୍ ଭାବିଲେ ମାନେ ମୋତେ ବହୁତ ହିଁ କଷ୍ଟ ଲାଗେ। ତ ଏଇଠି ମୁଁ ସାର୍ଙ୍କ ସହିତ କଥା ହେଉଥିଲି, ଆଉ ଏପଟେ ଛୁଆକୁ ବି ସମ୍ଭାଳିବାକୁ ପଡ଼ିବ, ଏପଟେ ତାଙ୍କ କଥା ବି ବୁଝିବାକୁ ପଡ଼ିବ। ନ ବୁଝିଲେ ଏଠି କେହି ନାହାନ୍ତି, ଆଉ ଲୋକ ତ ଫୋନ୍ କରିକି ପଚାରି ହିଁ ଦେବେ କି କ'ଣ କେମିତି ଅଛି କ'ଣ। କିନ୍ତୁ ସେ ଯେଉଁ ଯିଏ ନିଜେ ସେଇ ଟାଇମ୍ରେ ଅନୁଭବ କରୁଛି, ସେ ଜିନିଷଟା ସିଏ ହିଁ ବୁଝିପାରିବ। ଆଉ ଏମିତି ହିଁ ଦିନ କଟିଲା। ଯାହା ହଉ, ଏଠି ଡକ୍ଟର କ'ଣ କହୁଛନ୍ତି ଆପଣମାନଙ୍କୁ ମୁଁ କହିଦେବି, କାରଣ ପୁଅର ଯେହେତୁ ମୋ ଫୋନ୍ଟା ଆକ୍ଚୁଆଲି ମୋର ମନ ନାହିଁ ଅଫ୍ କରିବା ପାଇଁକି, ବନ୍ଦ କରିଥିଲେ ମେ ବି ଆପଣ ଶୁଣିପାରିଥାନ୍ତେ ଡକ୍ଟର ଏଠି କ'ଣ କରୁଛନ୍ତି। କାଳେ କପିରାଇଟ୍ ଆସିବ ବୋଲି ମୋତେ ଏଇଟା ବାଧ୍ୟ ହେଇକି ଦେବାକୁ ପଡ଼ିଲା। ମୁଁ ଟିକେ ଷ୍ଟାର୍ଟିଂରୁ ଆପଣମାନଙ୍କୁ ଶୁଣେଇଦେଲି। ତ ଏଇଠି ମୁଁ ସବୁ ବୁଝାବୁଝି କରୁଥିଲି ଡକ୍ଟରଙ୍କଠୁ କି କ'ଣ ଖାଇବେ କ'ଣ ନାହିଁ। ଦେଖନ୍ତୁ, ଟିକେ ଆପଣଙ୍କୁ ଶୁଣେଇ ଦେଉଛି, ତାହେଲେ ଆପଣ ଜାଣିପାରିବେ, ନହେଲେ ଭାବିବେ ମିଛ କହୁଛି କ'ଣ।
और सर, फीवर जैसे आज डिस्चार्ज हो जाएगा। आज सर, फीवर जो अप डाउन जैसे हो रहा है, तो वो मतलब उसके लिए आप मेडिसिन लेंगे अभी?
देता हूँ, देता हूँ।
हाँ, तो खींच रहा है खेलने के लिए।
ତ ଏଇଠି ମୁଁ ଏବେ ଭାବୁଛି ଯେ ଯଦି ଟିକେ ମ୍ୟୁଟ୍ କରିଦେଇଥାନ୍ତି, ଆପଣ ଟୋଟାଲ୍ ଡକ୍ଟରଙ୍କର କଥା ସବୁ ବୁଝିପାରିଥାନ୍ତେ, ଶୁଣିପାରିଥାନ୍ତେ। ତ ଏଇଠି ପୁଅ କେମିତି ମାନେ ପୁଅକୁ ନା ଯେତେବେଳେ ଷ୍ଟାର୍ଟିଂ ଆପଣ ଦେଖିଥିବେ, ଯେତେବେଳେ ମାନେ ଇଞ୍ଜେକ୍ସନ୍ ଲଗା ହେଲା କି କ'ଣ ହେଲା, ଏତେ କାନ୍ଦ, ମାନେ କ'ଣ ଗୋଟେ ହେଲା ବାପାଙ୍କର, କ'ଣ ବାପାଙ୍କୁ ଏମିତି ଶୋଇକି କ'ଣ ପାଇଁ ଏମିତି କରୁଛନ୍ତି ବୋଲିକି ବହୁତ କାନ୍ଦିଲା। ଏବେ ବି ସେ କାନ୍ଦୁଛି। ଆଉ ସାର୍ ଏଇଠି ବହୁତ କଥା ବୁଝଉଥିଲେ। ଆଉ ସାର୍ ଏଇଠି ଗୋଟେ କଥା କହିଲେ କି ପୁଅ ଯେଉଁ ସୁନାର ବଳା ପିନ୍ଧିଥିଲା ସେଇ ବିଷୟରେ କହୁଥିଲେ। କହିଲେ କି ଆଉ ଛୋଟ ପିଲାଙ୍କୁ ଏଇଟା ପିନ୍ଧାଅନି, କାରଣ ଆଜିକା ଡେଟ୍ରେ ଯୁଗ ଜମା ଭଲ ନାହିଁ, ବହୁତ କାନ୍ଦୁଛି। ତ ସେ କଥା ବି କହିଲେ। ମୁଁ ତାଙ୍କୁ କ'ଣ ଖାଇବାକୁ ପିଇବାକୁ, ଗାଧେଇବେ କି ନାହିଁ, ସବୁ ଡିଟେଲ୍ସରେ କହିଲେ। ଆଉ ଏଠି ତ ଆପଣମାନେ ଦେଖୁଥିବେ ଭାତ ଫାତ ସବୁ ଦିଅନ୍ତି, କିନ୍ତୁ ମୁଁ ଯେହେତୁ ଯାଏ ଘରକୁ, ସବୁ ସଫାସୁତୁରା କରିକି ପୁଅକୁ ଖୁଆଇକି ଆଣେ, ତ ମୁଁ ଟିକେ ଭାତ ଫାତ ଆଉ ଆମ ଟାଇପ୍ର ତରକାରୀ ଫରକାରୀ, ମାନେ ବେଶୀ ତ ମସଲା ମସଲି ଦିଆ ହୁଏନି, ସାଧାରେ ସେମିତି କରିକି ଟିକେ ନେଇ ଆସେ, ଏମିତି କହୁଥିଲେ। ଏଠି କହୁଛନ୍ତି ସାର୍, ଗୋଟେ ଛୋଟିଆ କାନଫୁଲଟା ଗୋଟେ ପିନ୍ଧିଥିଲା ଗୋଟେ ଝିଅ, ଛୋଟିଆ ଝିଅଟା, ଏତେ ପଇସା ଅଭାବ ହେଲା, ସେ କାନଫୁଲ ଚକରେ ସେ ଛୁଆକୁ ନେଇକି ପଳେଇଲା ନା କ'ଣ ଏମିତି। ତ ଏଇଠି ହିଁ ସେ କହୁଥିଲେ। ତ ତାପରେ ଆମେ ପୁଅର ସେଇଟାକୁ ବାହାର ବି କରିଦେଲୁ, ମାନେ କାରଣ ଯେହେତୁ ବଡ଼ ଲୋକ ଗୁରୁଜନ କହୁଛନ୍ତି, ଏ ଡକ୍ଟର ବହୁତ ମାନେ ବହୁତ ହିଁ ଭଲ, ତାଙ୍କ ମେଡ଼ିସିନ ଭଲ, ମାନେ ବହୁତ। ମୁଁ ଜାଣିନି ସବୁଠି ଡକ୍ଟର ଭଲ ଥିବେ, କିନ୍ତୁ ମାନେ ଏତେ ଜୋରରେ ଜ୍ୱର ଫର ହେଇଥିଲା, ମାନେ ମୋ କଣ୍ଟ୍ରୋଲ ବାହାରେ, ମାନେ ମେଡ଼ିସିନ ଖାଇକି ବି ତାଙ୍କର ଟୋଟାଲ୍ କମିଲା ହିଁ ନାହିଁ।
ଯେମିତିକି ମେଡ଼ିସିନ ଖାଇଲେ ଟିକେ ଅସର ରହେ 7-8 ଘଣ୍ଟା, ତାପରେ ପୁଣି ରାତିକି ଜ୍ୱର ଆସେ, ସେମିତି ଟୋଟାଲ୍ ହେଲା ନାହିଁ। ଟୋଟାଲ୍ ମେଡ଼ିସିନ ଖାଇକି ତାଙ୍କର ଅସର ହେଲା ନାହିଁ। ସେଥିପାଇଁ ବାଧ୍ୟ ହେଇକି ଏସବୁ କରିବାକୁ ପଡ଼ିଲା। ଆଉ ମୁଁ ତ ବାରମ୍ବାର ଆପଣଙ୍କୁ କହିଲି, ମୋ ମମି ମୋତେ ଆଗରୁ ହିଁ, ମାନେ ଯେଉଁଦିନ ଆମେ ଆଡ଼ମିଟ୍ ହେଲୁ ସେଇଦିନରୁ କହୁଛନ୍ତି ଆସିବେ ବୋଲି। ମୁଁ କିନ୍ତୁ ତାଙ୍କୁ ମନା କଲି ସେ ଆସିବା ପାଇଁକି ହିଁ, ନହେଲେ ସେ ଆସିଥାନ୍ତେ। ଆସିଲେ ମୁଁ ତାଙ୍କୁ ଆଣିବାକୁ କେଉଁଠିକି ଯାଇପାରିବିନି, କାରଣ ଏକରେ ତ ତାଙ୍କ ଦେହ ଭଲ ନାହିଁ, ଛୁଆକୁ ସମ୍ଭାଳିକି ମୁଁ ଆହୁରି ହଇରାଣ ହେଇଯିବି। ତାପରେ ପୁଅ ବି ରହିବନି, କାହା ପାଖରେ ବି ସେ ରହିବନି। ତ କିଛି ୱରିଡ଼୍ ନାହିଁ। ଆଉ ଏ ଭିଡ଼ିଓ ତ ସମସ୍ତେ ଦେଖୁଥିବେ ଘର ଲୋକ। ମାନେ ଆମେ ସେତେବେଳେ ଏତେ ମାନେ ଜୋରେ ହେଇଛି ବୋଲି କହିନଥିଲୁ। ଏମିତି ତ ମୋ ଶାଶୁଘରୁ 2 ଦିନ ପରେ ହିଁ ଆମେ ତାଙ୍କୁ ଜଣେଇଲୁ। ସେ ବି ଫୋନ୍ କରିନଥିଲେ, ଜାଣିଥିଲେ ଦେହ ଖରାପ ଅଛି, କିନ୍ତୁ ଫୋନ୍ କରିନଥିଲେ। ଆଉ ମୁଁ ହିଁ ଫୋନ୍ କରି କହିଲି, ମାନେ ଗୋଟେ ଦିନ ପରେ କି ଆମେ ଆଡ଼ମିଟ୍ ହେଇଥିଲୁ ବୋଲିକି। ଆଉ ତାପରେ ସେ ଟିକେ ବ୍ୟସ୍ତ ହେଲେ, କିନ୍ତୁ ଏମିତି ହିଁ ଦିନ ଯାଉଥିଲା, ଆଉ କିଛି ନାହିଁ। ଯାହା ହଉ, ଆଜି ଟିକେ ଭଲ ଲାଗୁଛି ଭିଡ଼ିଓ। ମୁଁ ବି ଭାବୁଛି, ହୋପ୍ ଆପଣମାନଙ୍କୁ ବି ଭିଡ଼ିଓଟା ଦେଖିଲେ ଭଲ ଲାଗୁଥିବ। ଏତେ ଦିନ ପରେ ପୁଅକୁ ଧନ୍ୟ କହିବାକୁ ପଡ଼ିବ। ଛୋଟ ଛୁଆ, ସେ ମୋ ସହିତ ସବୁ, ମାନେ ମୁଁ ଯୁଆଡ଼େ ଯିବି ତାକୁ ନେଇକି ହିଁ ଯାଏ କାଖେଇ କାଖେଇ, ଏମିତିକି ଟିଫିନ୍ ଆଣିବା ପାଇଁ, ସଉଦାପତ୍ର କରିବାକୁ, ସବୁ ଜିନିଷ। ଠିକ୍ ଅଛି, ଫାଇନାଲି ଆଜି ଚାଲିଲି। ଆଁ ଏଇ ସାଲାଇନ୍ଟା ସଇଲା ପାଇଲେ ଆଁ କ'ଣ ହେଲା ଏକ୍ସପିରିଏନ୍ସ? ଆଁ
ଚାର୍ଜ କରିକି ଆଗ ମଶାଙ୍କୁ ଆଜି ଗୋଟେଇ ଗୋଟେଇ ସନ୍ଧ୍ୟା ହବ ମାନେ ପିଟିବି।
ଆଉ ସେପଟ ଘରେ ପାଠ ପଢ଼ା ନାହିଁ କି ଶୁଆ ନାହିଁ, ଏପଟ ଘରେ ସବୁ। ଆଁ ବୁଝିପାରିଲ?
ତ ପାଠ ପଢ଼ା ବନ୍ଦ ପାଖାପାଖି।
କାମ ଦାମ ଯାହା ବି ସବୁ ଏପଟ ଏପଟ ମଶା ସେ ପୁରା ବ୍ୟସ୍ତ ହେଇ ପଇଲାଣି ନା।
ଚୁଟକୁ।
ସେଇଟା ବଢ଼ିଆ, ସିଏ ଡାକିବ ଛୋଟୁ, କ'ଣ ଡାକେ? ଛୋଟୁ।
ଛୋଟୁ।
ଅନେଇଲ ଅଂଶୁ, ଏଇ ଦେଖେ, ଏଇ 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 କ୍ୟାଟ୍ ପଳେଇଲା, ଏଇ କ୍ୟାଟ୍ ପଳେଇଲା, କ୍ୟାଟ୍। ଯାହା ହଉ, ଆଜି ପଳେଇବା। ଏଇଟା ସରିଗଲେ ଜଲ୍ଦି ଜଲ୍ଦି ଆମେ ପଳେଇବୁ ଘରକୁ। ଗଲେ ପୁଣି ଭାତ ରୋଷେଇ କରିକି ଖାଇବା ପିଇବା କରାହବ, କେତେ କ'ଣ କାମ। ଆଜି ଗୁଡ଼ାଏ ସଫା ପୁଣି ହେଇଗଲାଣି, ଏଇଟା ସବୁ ସଫା ହେବ। ମୁଁ ସବୁ ତ ଧୀରେ ଧୀରେ ନେଇ ସଫା କରିଦିଏ। ଆଜି ପାଗ କରିଛି, ସେ କ'ଣ ହେଇଛି କ'ଣ ନାହିଁ, ମୁଁ ଯାଉ ସବୁ ପୁରାପୁରି କରିଦିଏ ଟିଫିନ୍ ଫିଫିନ୍ ନା କ'ଣ କହୁଛ? ହାତଟା ଯେଉଁ ଅବସ୍ଥା କଲା ଆଜି।
ତା ସହିତ ଖେଳ।
ମୁଁ ହସ୍ପିଟାଲର ସବୁ ଜିନିଷ ଦେଖେଇ ଦେଉଛି। ଏଇଟା ତ ହେଲା ଏଣ୍ଟ୍ରି, ବ୍ୟାକ୍ ସାଇଡ଼୍ କରିବି ତ ହେଲା ଏଣ୍ଟ୍ରି। ଏମିତି ଗୋଟେ ବେଡ଼୍ ଦେଇଛନ୍ତି, ଯେଉଁଟାକି ଏଇଠି ଏମିତି ପଡ଼ିଛି ପାଖକୁ ଆଙ୍କର ଦେଖାଯାଉ। ଏଇଠି ଦେଖନ୍ତୁ, 4 ଦିନରେ ଗୋଟେ ହସ୍ପିଟାଲରେ ମାନେ ବିଲ୍ ଆସିଛି 45,000। ତାପରେ ମେଡ଼ିସିନ ବଗେରା ଏକ୍ସଟ୍ରା ହେଇକି ମାନେ 60-62 ହେଇଗଲା। ସିଏ ଯାହା ବି ହଉ, ଯେମିତି ବି ହଉ, ପଇସା ଇନକମ୍ କରୁଛେ, ସେମିତି ତ ମାନେ ଆଉ ଦେହକୁ ଖରାପ କରିକି ଆମେ ଆଉ ଭାବି ତ ପାରିବାନି ନା କି ଏତେ ପଇସା ଆମେ ଆଉ ମାନେ କିଛି ମୁଣ୍ଡ କାମ କରୁନଥିଲା ସେ ଟାଇମ୍ରେ। ଆଉ ଅଫିସର କାର୍ଡ଼ ତ ଅଛି, ଇନ୍ସୁରାନ୍ସ ଅଛି ଅଫିସର, ତ ସେଥିପାଇଁ ସେଥିରେ କଭର୍ ହେଇଗଲା। ଆଉ କିଛି ତା ଆଗରୁ ବି ହେଇଥିଲା, ଯେମିତି ଟେଷ୍ଟ ବଗେରା ଏସବୁ ହେଇଥିଲା। ଇଏ ଖାମଖିଆଲି କରିକି କହିଲେ ନା ଘରକୁ ନେଇଯିବି, ଭଲ ହେଇଯିବ। ମେଡ଼ିସିନ ଫେଡ଼ିସିନ ସବୁ ନେଇକି ପଳେଇଥିଲେ, ସବୁ ଜିନିଷ କରିଦେଇଥିଲେ। ତ ସେଗୁଡ଼ାକ ଏଥିରେ କିଛି କ୍ଲେମ୍ ହେଇନଥିଲା, କାରଣ ଏଇଟା ପଇଲା ପରେ ହିଁ ହେଲା। ଏ ତ ଏତେ ଜୋରେ ମାନେ ତାଙ୍କର ମୁଣ୍ଡ ଫୁଣ୍ଡ ବୁଲେଇକି ପଡ଼ିଲେ, ମୋତେ ଆଉ କିଛି ଉପାୟ ଦେଖାଗଲାନି। ମୁଁ କେମିତି ଆସିକି ଇଏ କରିଦେଲି। ଯାହା ହଉ, ଠାକୁରଙ୍କ ଦୟାରୁ, ଭଗବାନଙ୍କ କୃପାରୁ, ବାଲାଜୀଙ୍କ କୃପାରୁ ଯାହା ହଉ କେମିତି ସବୁ ଭଲରେ ଭଲରେ, ଯେମିତି ବି ଯାହା କଷ୍ଟ ବି ହଉ, ଦେହଟା ଭଲ ହେଇଗଲା, ସେଇଟା ବଡ଼ କଥା। ତାପରେ ପୁଅକୁ ନେଇକି ଟିକେ ଭଲସେ କେୟାର କରିବାକୁ ପଡ଼ିବ, କାହିଁକିନା ଛୋଟ ଛୁଆ, ଯେତେ ଯାହା ହେଲେ ଏପଟ ସେପଟ ହେଲାଣି, ତ ତା'ର ଟିକେ ଯତ୍ନ ନେବାକୁ ପଡ଼ିବ। ଏମିତି ହିଁ ଚାଲିଛି। ଇଏ ଟିକେ ଶୋଇପଡ଼ିଛନ୍ତି ଶାନ୍ତିରେ। ଆଉ ସାଲାଇନ୍ଟା ସରିଲା ପରେ ଯାଇକି ଆମେ ଘରକୁ ଯିବୁ। ତାପରେ ଘର ମାନେ ତାପରେ ମୁଁ ହସ୍ପିଟାଲରେ କେମିତି କେମିତି ଯେ କ'ଣ କ'ଣ କେଉଁଠି କେଉଁଠି କ'ଣ ସବୁ ଥିଲା, ମୁଁ ଟିକେ ଆପଣମାନଙ୍କୁ ଜଷ୍ଟ ଖାଲି ଦେଇଦେବି, କାରଣ ଆଜି ଯେହେତୁ ଟିକେ ମନଟା ଟିକେ ଭଲ ଲାଗୁଛି, ଶାନ୍ତି ଲାଗୁଛି। ଆଉ ସେତେବେଳେ ତ କିଛି ବି ମୁଁ ଭିଡ଼ିଓ ନେଇପାରୁନଥିଲି କି ଫ୍ୟାମିଲି ମାନେ କ'ଣ କହୁଥିଲେ କ'ଣ ନାହିଁ, ମୁଁ ଆପଣମାନଙ୍କୁ କହିପାରୁନଥିଲି, କାରଣ ଏଇଥିରେ ହିଁ ଟାଇମ୍ ପଳାଉଥିଲା। ଆଉ ଏଇଠି ଦେଖନ୍ତୁ, ଅଂଶୁ ତାର ବସି ଟିକେ ଫୋନ୍ ଦେଖୁଛି, କାରଣ ଯେହେତୁ ଟିଭି ଚାଲୁନି, ତାକୁ ଟିକେ ଫୋନ୍ ଦେଖିବା ପାଇଁ ବାଧ୍ୟ ହେଉଛୁ, ନହେଲେ ନାହିଁ ସେ ଫୋନ୍ ଏତେ ଦେଖେନି। ସେ ଦେଖିବ ବୋଲି ଫୋନ୍, ଆମେ ଦୁଇ ଜଣ ବି ଫୋନ୍ ଏତେ ଧରୁନା। ଆଜି ଟିକେ ଭଲ ଲାଗୁଛି, ଠାକୁରଙ୍କ ଦୟାରୁ, ବାବାଙ୍କ ଦୟାରୁ ସବୁ ଯାହା ହଉ ଭଲରେ ଭଲରେ ଟିକେ ଘରକୁ ପଳେଇ ଯାଇକି କେମିତି 4-5 ଦିନ କଟିଯିବ। ଆଉ ମୋତେ ଟିକେ ବେଶୀ ପୁଅ ପାଇଁ ଚିନ୍ତା ହେଉଛି, କାରଣ ପୁଅଟା ପୁରା ଆମ ସହିତ ପୁରା ଘାଣ୍ଟି ହେଲାଣି। ମାନେ ସିଏ ତ ସିଏ, ମୁଁ ଏପଟ ସେପଟ ହେଉଛି, ତାକୁ ବି ଏପଟ ସେପଟ କରିବାକୁ ପଡ଼ୁଛି। ଏଇଆ ଖାଇବା ପିଇବା ଟିକେ ତା'ର କ'ଣ ହେଉଥିବ କ'ଣ ନାହିଁ, ତାକୁ ତ ଟାଇମ୍ରେ ଖାଇବାକୁ ଦେଇ ଦେଉଛି, ଫିର୍ ବି ଆମେ କହିପାରିବାନି ଯେତେ ଯାହା ହେଲେ। ମୋ ମୁଣ୍ଡ ତ ସ୍ଥିର ହିଁ ରହୁନଥିଲା, ମାନେ ଭାବି ପାରୁଥିବେ ମାନେ ମୁଁ କେଉଁ ହାଲତରେ ଥିବି ଏସବୁ ଏଇ 4 ଦିନ ମୁଁ କେମିତି ଥିବି। ତା ସେ ତ ସାଲାଇନ୍ ଇଞ୍ଜେକ୍ସନ୍ ତାଙ୍କର ଦିନ ଯାଉଥିଲା, ଏପଟେ ପୁଅକୁ ଧରିକି ଏପଟ ସବୁ ସେପଟ ଏପଟ ସବୁ ହେଲା ବେଳକୁ ମାନେ କେଉଁ ଅବସ୍ଥାରେ ମୁଁ ଥିବି ଆପଣ ଇମାଜିନ୍ ଟିକେ କରୁଥିବେ। ଆଉ ଯାହା ହଉ, ଠାକୁରଙ୍କ ଦୟାରୁ ଆଉ ବଡ଼ ସାନଙ୍କ ଆଶୀର୍ବାଦ ଯୋଗୁଁ ମୋ ସ୍ୱାମୀ ଯାହା ହଉ ଟିକେ ଭଲରେ ଭଲ ହେଇଗଲେ। ଆଉ ବହୁତ ଜୋରରେ ଆଜିକାଲି ବହୁତ ପ୍ରୋବ୍ଲେମ୍ ହେଉଛି ଏ କେସ୍। ଡକ୍ଟର ବି ଆମକୁ କହିଲେ ଏମିତି ହେଇକି ଜଣଙ୍କର। ଆମେ କିନ୍ତୁ ଭାବିଥିଲୁ, ମୁଁ ତ ଫାଷ୍ଟରୁ କିଛି ଜିନିଷ ଆଣିନଥିଲି, ସେମିତି ଆଣିକି ହସ୍ପିଟାଲ ଆଡ଼ମିଟ୍ କରିଦେଇଥିଲି ହଜବେଣ୍ଡକୁ। ଆମେ କହିଲି ସାଲାଇନ୍ ଦେଇଦେଇକି ପଳେଇବୁ ଘରକୁ, ପୁଣି ତା ପରଦିନ ସକାଳେ ଆସି ସାଲାଇନ୍ ନେଇ ନେଇ ପଳେଇବୁ। ଡକ୍ଟର କହିଲେ ତମେ ଯଦି ଯିବ ତମ ଓନ୍ ରିସ୍କରେ ଯିବ, ଆଉ ଆମେ କିଛି ଏଥିରେ ଦାୟୀ ହେବୁ ନାହିଁ। ଏମିତି ତାଙ୍କର ଗୋଟେ କେସ୍ ହେଇଥିଲା ଗୋଟେ ଝିଅର, ସେ ସେମିତି ପ୍ରୋବ୍ଲେମ୍ ହେଇକିନା ସିଏ ତାର ମାନେ ପୁରା ଇଏ ହେଇଯାଇଥିଲା, ମାନେ ଡେଥ୍ ହେଇଯାଇଥିଲା। ତ ମୁଁ ଆଉ ଏସବୁ ବହୁତ ହିଁ ଚାଲିଛି ପ୍ରୋବ୍ଲେମ୍, ତ ସେଥିପାଇଁ ମୁଁ ଆଉ ଏତେ ରିସ୍କ ନେଲିନି। ମୁଁ କହିଲି ଯେ ଯାହା ହେଉଛି ହଉ, ଇନକମ୍ କରୁଛୁ କ'ଣ ପାଇଁ, ମଣିଷର ଜୀବନ ବଞ୍ଚିଥିଲେ ସିନା ଇନକମ୍ ତ କରିବୁ। ଆଉ ସେ ଆଗ ପଛ କିଛି ଚିନ୍ତା କଲିନି, ଆଙ୍କୁ ବି ପାଟି କଲି। ମୁଁ କହିଲି କି ରହିଯିବା, କିଛି ଭାବିବା ଦରକାର ନାହିଁ, ଚିନ୍ତା କରିବା ଦରକାର ନାହିଁ। ଆଉ ଯାହା ହଉ ରହିଗଲୁ। ଆଜି ଟିକେ ସତରେ ଭଲ ଲାଗୁଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ମନ ଖୋଲି ବହୁତ କଥା ଗପିଲି। ଆଉ ଏ ସିଚୁଏସନ୍ କାହା ସାଙ୍ଗରେ ବି ନ ହଉ, ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ। ଆଉ ସବୁ ମାନେ ପରିବାରରେ ଯିଏ ମେନ୍ ଅବିକା, ସିଏ ଯେତେ ଯାହା ହେଲେ ବି ସିଏ କ'ଣ ମାନେ ମୁଁ ପଡ଼ିଥିଲେ ସେ ସବୁ ଜିନିଷ ଗୋଟେ ଉଠିକି ଏପଟ ସେପଟ ବୁଝାବୁଝି କରିଦେବେ, କିଛି ନାହିଁ। ଆଉ କିଛି ନାହିଁ, ଜଣଙ୍କ ବିନା ଜଣେ ଅଧୁରା। ସିଏ ମୁଁ ପଡ଼ିଲେ ବି ସିଏ ବି କଷ୍ଟ ପାଇଥାନ୍ତେ, କିଛିଟା ଜିନିଷରେ ସିଏ କଷ୍ଟ ପାଇଥାନ୍ତେ, ଯେମିତି ପୁଅକୁ ସମ୍ଭାଳି ପାରିନଥାନ୍ତେ, ଖାଇବା ପିଇବା ରାନ୍ଧି ପାରିନଥାନ୍ତେ, ଏଇଠି ପଡ଼ିକି ଖାଇଥାନ୍ତେ। ଆଉ ସିଏ ପଡ଼ିଲା ପରେ କୁଆଡ଼େ ଯିବା ଆସିବା ଟିକେ ଖାଲି ପ୍ରୋବ୍ଲେମ୍, ଏଇଟା ହେଲା ଡିଫରେଣ୍ଟ, ଆଉ କିଛି ନାହିଁ। ଜଣେ ଜଣଙ୍କ ବିନା ହିଁ ମାନେ ପୁରା, ସେଥିପାଇଁକି ଏମିତି ହିଁ କଥା, ଆଉ କିଛି ନାହିଁ। ମୁଁ ରଖୁଛି, ଆପଣ ଆଗକୁ ଦେଖନ୍ତୁ ଭିଡ଼ିଓଟା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟସ୍ କରି ଜମା ବି ଭୁଲିବେନି। ଏଇଠି ହେଲା ଏଣ୍ଟ୍ରି, ଯେଉଁଠି ସାର୍ ଆସିଲେ ଆପଣ ତ ଦେଖିପାଇଲେ। ତ ଏଇଠି ଆଙ୍କର ବେଡ଼୍ଟା ଦେଇଛି। ତାପରେ ସେଠି ପୁଅର ତାଙ୍କର ତା ନାଟ କରୁଛନ୍ତି। ଆଉ ବେଡ଼ସିଟ୍ ମୁଁ ତ ସବୁଦିନ ନେଇଯାଏ, ସଫା କରିଦେଇକି ଗୋଟେ ଗୋଟେ ଆଣେ। କିଏ? ହଁ, ପୁଅ ସତରେ ବହୁତ ସପୋର୍ଟ କଲା। ଆମେ ଯାହା ମୁଁ ଟିକେ ତାକୁ କଦଳୀ ଖୋଜୁଥିଲି। ଆଉ ଏଇଠି ଟିଭି, ଏସି ଫେସି ଏମିତି ଦେଇଛନ୍ତି। ଏମିତି ପୁରା ଗୋଟେ ସିଙ୍ଗିଲ୍ ରୁମ୍, ବଡ଼ ରୁମ୍ ଭିତରେ ଏମିତି ଦେଇ ଦେଇଛନ୍ତି ସେପାରେଟ୍ କରିକି। ଏଇଠି ସବୁ କବୋର୍ଡ଼ ବଗେରା ଦେଇଛନ୍ତି ବଡ଼ ବଡ଼ ପୁରା। ଆମେ ସବୁ ଖାଇକି ପ୍ଲେଟ୍ ସେଟ୍ ସବୁ ଥୁଆ ହେଇଛି, ଡଷ୍ଟବିନ୍ଟା। ଆଉ ଏଇଠି ଗୋଟେ ଦେଇଛନ୍ତି ଇଏ, ଏଇଠି ସବୁ ମୁଁ ଟିଫିନ୍ ଫିଫିନ୍ ବଗେରା ଥୋଇଛି। ଆଉ ଏଇଟା ଗୋଟେ ଦେଇଥିଲେ ଇଏ, ଆମେ ପାଣି ବୋତଲ ଫାଣି ବୋତଲ ସବୁ ଥୁଆ ହେଉଥିଲା। ଏମିତି ସବୁ ଜିନିଷ ଦେଇଥିଲେ। ତାପରେ ଗୋଟେ ଝୁଡ଼ିଟା, ସେଇଟା ତାଙ୍କର। ମୁଁ ସବୁ ଟିକେ ସ୍କଚ୍ ବ୍ରାଇଟ୍ ବି ଲୁଣ ଫୁଣ ସବୁ ଧରିକି କେକ୍ ଫେକ୍ ୱାଇପ୍ସ ପୁଅର କ'ଣ ସେ କରୁଛନ୍ତି। ଆଉ ମୁଁ ଏଇଠି ସବୁ ଜିନିଷ, ଏଇଟା ପୁରା ମାନେ ଧୁଆ ଜିନିଷ ପଶିଛି ଆ ଭିତରେ ହେଲା। ଏଇଟା ଗୋଟେ ଦେଇଛନ୍ତି, ଯେଉଁଟାକି ମୁଁ ଏଇଟାକୁ ୟୁଜ୍ କରିଦେଇଛି ଏମିତି ରଖା ରଖିରେ। ଆଉ ଗୋଟେ ବ୍ୟାଗ୍, ମୁଁ ତ ସବୁବେଳେ ବ୍ୟାଗ୍ ନେଇଯାଏ, ବେଡ଼ସିଟ୍ ଫେଡ଼ସିଟ୍ ଏମିତି ପୁଅର ଗୋଟେ ତାଙ୍କର ଗୋଟେ, ସବୁଦିନ ଦୁଇ ଦୁଇଟା ବେଡ଼ସିଟ୍ ସବୁଦିନ ଧୁଆ ହେଇକି ଆସୁଛି। ଏଇଆ। ଆଉ ତକିଆ ପୁଅକୁ ପକେଇ କେଉଁ ସାଇଡ଼୍ ବିନ୍ଧୁଥିଲା କହିଲନି ନା ଆଉ ଭଲ ଲାଗୁଛି? ସେ କହୁଛି ଖାଲି କାଖା, ଇଏ ସାଲାଇନ୍ ଲଗେଇ ତା କାଖଉଛନ୍ତି ଜମା। ମୁଁ କାଖେଇଲେ ବି ଆସୁନି। କହୁଛି କାଖା, ମାନେ ତାଙ୍କୁ ଟାଣୁଛି ଏଡ଼କୁ ବୁଲୁ। ତ ସେଥିପାଇଁ ସେ ସାଲାଇନ୍ ଲାଗି କାଖାଉଛନ୍ତି। ଯାଅ, ଅଂଶୁର ଖେଳଣା ମୁଁ ଯାଉ ସବୁ ପୁରଉଛି। ଆଁ, ଜମା ଛାଡ଼ୁ ନାହିଁ ତାଙ୍କୁ। ଆ ଆ ବାବା।
ମାମା ଏଇଠି ଧରିଛି, ମାମା।
ନା।
ଟିକେ।
ଆସୁନାହିଁ।
ଥୋଉନୁ ମୋବାଇଲଟା, ଥୋଇକି ନାହିଁ, ମୁଁ ବାଥରୁମ୍ ଯାଇକି ଆସୁଛି।